ଆୟକର ଇ-ଫାଇଲିଂ ପୋର୍ଟାଲ ନେଇ ଅବ୍ୟବସ୍ଥା। ଇନଫୋସିସ ଏମଡି ଓ ସିଇଓଙ୍କୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଜାରି କରିଛି ସମନ। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟରେ ହାଜର ହେବାକୁ ସିଇଓ ସୁନୀଲ ପାରେଖଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ନୂଆ ଇ-ଫାଇଲିଂ ପୋର୍ଟାଲ ଲଞ୍ଚ ହେବାର ପ୍ରାୟ ଅଢ଼େଇ ମାସ ପରେ ବି ଏହି ପୋର୍ଟାଲରେ ଗ୍ଲିଚେସ୍ ଆସୁଛି। ବେଳେବେଳେ ଏହି ପୋର୍ଟାଲ ବି ଖୋଲୁନାହିଁ, ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଏଥିଲାଗି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ହାଜର ହେବା ଲାଗି ସିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପୋର୍ଟାଲ ତିଆରି ନିମନ୍ତେ ଗତ 2019ରେ ଇନଫୋସିସକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା। ସର୍ତ୍ତ ଅନୁସାରେ Next Generation Income Tax Filing ସିଷ୍ଟମର ପ୍ରୋସେସିଂ ସୀମା 63 ଦିନରୁ ଗୋଟିଏ ଦିନକୁ ହ୍ରାସ କରିବା ଲାଗି ଉଦ୍ଦିଷ୍ଟ ପୋର୍ଟାଲ ତିଆରି ପାଇଁ ଇନଫୋସିସକୁ ଦାୟିତ୍ୱ ଦିଆଯାଇଥିଲା।